ମାତ୍ର ରାସ୍ତାଘାଟ, ଶିକ୍ଷା ଏବଂ ପାନୀୟ ଜଳର କୌଣସି ପ୍ରକାର ସୁବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ପ୍ରତ୍ୟେକ ପଞ୍ଚାୟତ ଇଲେକ୍ସନରେ ସେମାନେ ପ୍ରତିଶ୍ରୁତି ଦିଅନ୍ତି ଲୋକଙ୍କୁ, ଆମେ ଶିକ୍ଷା, ରାସ୍ତାଘାଟର ଉନ୍ନତିକରଣ କରିବୁ ଏବଂ ପାନୀୟ ଜଳର ବ୍ୟବସ୍ଥା କରିବୁ। କୌଣସି ପ୍ରକାର ସୁବ୍ୟବସ୍ଥା ଏପର୍ଯ୍ୟନ୍ତ ତାଙ୍କ ସେ କରିନାହାନ୍ତି। ରାସ୍ତାଘାଟର ଯେଉଁ ଦୁର୍ଦିନ ଅବସ୍ଥା, ପିଲାମାନେ ସ୍କୁଲକୁ ପାଠ ପଢ଼ିବା ଆସିଲା ବେଳକୁ ବର୍ଷା ଦିନର ସାଇକେଲ ସହ ଚାଷ ବିଲରେ ପଡ଼ି ପୁଣି ଘରକୁ ଫେରୁଛନ୍ତି।